ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକର ଚାନ୍ଦୁଆ ବ୍ଲକ ଅଫିସ ପରିସରରେ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ସଞ୍ଜଳି ମୁର୍ମୁ ଯୋଗଦେଇଥିବା ସହିତ କୁଳିଅଣା ବ୍ଲକର ବିଡିଓ, ସିଡିପିଓ, ବିଏଲ୍ସି, ବିପିସି, ବିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କ ସହିତ କୁଳିଅଣାର ପୁରୁଣାପାଣି ଜିପିର ଏମ୍ବିକେ, ପତିହିଞ୍ଜା ଗ୍ରୁପର ଏମ୍ବିକେ, ଭଗବାନପୁର ଗ୍ରୁପର ଏମ୍ବିକେ, କେଉଟୁଣିମାରି ଗ୍ରୁପର ଏମ୍ବିକେ, ନୋଧନା ଗ୍ରୁପର ଏମ୍ବିକେ, ପାରୁଳିଆ ଗ୍ରୁପର ଏମ୍ବିକେ, ଗୌଡ଼ରମ୍ବା ଗ୍ରୁପର ଏମ୍ବିକେ, ଚାନ୍ଦୁଆ ଗ୍ରୁପର ଏମ୍ବିକେ, କୁଆବୁଡ଼ା ଗ୍ରୁପର ଏମ୍ବିକେ ସହିତ 15ଟି ଏସ୍ଏଚ୍ଜି ଗ୍ରୁପ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବେଳେ ଏଥିରେ କୁଆବୁଡ଼ା ଗ୍ରୁପର ମା ଶୀତଳା ଏସ୍ଏଚ୍ଜି ଗ୍ରୁପ ପ୍ରଥମ ସ୍ଥାନ ଗ୍ରହଣ କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଭଗବାନପୁର ଗ୍ରୁପର ଏସ୍ଏଚ୍ଜି ଗ୍ରୁପ।
ବହୁତ ଭଲ, ସମସ୍ତେ ପରିଶ୍ରମ କରିଛନ୍ତି, ବହୁତ ଭଲ କରିଛନ୍ତି।
ଆହୁରି ବନେଇଥାନ୍ତୁ, ଜାଣିନୁ ଏତେ ମାନେ ଟାଇମ୍ ବହୁତ ଥିଲା, ଆଉ ଜାଣିପାରିଲିନି। ଆଉ ଯେହେତୁ ପ୍ରଥମଟା ପ୍ରଥମ ଆୟୋଜନ କରୁଛୁ ନା, ସେଥିପାଇଁ।
ମୟୂରଭଞ୍ଜରୁ ସଞ୍ଜିତ କୁମାର ବିନ୍ଧାଣୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।